Good morning, welcome to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଟାଇମ୍ ଏବେ ହେଇଗଲାଣି 11ଟା ବାଜିଗଲାଣି। ଆଉ ମୁଁ ଏବେ ଆସିଯାଇଛି ରୋଷେଇ କରିବା ପାଇଁ। ରୋଷେଇରେ କ'ଣ ସବୁ ହେବ ନାଇଁ କି? ରୋଷେଇରେ ଫୁଲକୋବି ଆଳୁ ତରକାରୀ କରିବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ଶାଗ ଭଜା ହେଇସାରିଲାଣି, ତରକାରୀ ହେବ ଆଉ କଲରା ଚିପ୍ସ କରିବି। ଆଉ କ'ଣ କରିବା, ସେତିକି ବାସ୍ କରିକି ଖାଇଦେବା। ଆଉ ଆଜି ହେଉଛି ବାର ହେଉଛି ବୁଧବାର, ଯେମିତିକି ଆଜି ବହୁତ ସାରା କାମ, ମାନେ ଯେମିତିକି ମାର୍ଗଶିର ଗୁରୁବାର ଲାଷ୍ଟ ପାଳି, ଆଉ ସୁଦଶା ବ୍ରତ ବି କାଲି ପଡ଼ୁଛି। ତ ଜଲ୍ଦି ଜଲ୍ଦି କାମ ସାରିକି, ଜଲ୍ଦି ଜଲ୍ଦି କାମ ସାରିଲା ପରେ ସବୁ ମାନେ ରୋଷେଇ ସରିଲା ପରେ ବାହାର କାମ ହେବ। ବାହାର କାମ ସରିଲା ପରେ ମାନେ ମୁଁ ସକାଳୁ ଉଠିଲା ବେଳକୁ ଚାଲିଛି ମୋର ଏପର୍ଯ୍ୟନ୍ତ କାମ। ଆଉ ବହୁତ ସାରା ଆଜି କାମ ଅଛି। ଆଉ ଏମିତି ନୁହଁ କି ସବୁଦିନ କାମ ହେଉନି, କାମ ହେଉଛି, କିନ୍ତୁ ଯେଉଁଦିନ ମୋତେ ଟିକେ ମାନେ ଅଧିକ କାମ ଥିବ ନା, ସେଦିନ ମୋତେ ଯେମିତି ବହୁତ କାମ କରି ମାନେ ବହୁତ କାମ ଅଛି ଏମିତି ଲାଗେ। ମାନେ କରିବାଟା କରିଦେଲେ ତ କରିଦେବ, କିନ୍ତୁ ହଁ କାମ କରିବି କାମ କରିବି କି ଏମିତି ଭାବିକି ମାନେ ଟାଇମ୍ ହୁଏନି। ମୁଁ ମାନେ କାମ କରିବି କରିବି କହିକି ବି କାମ କରିବାକୁ ଟାଇମ୍ ହୁଏନି। ତ ମୁଁ ଏଠି ଫୁଲକୋବି ତରକାରୀ ପାଇଁ ନେଇଯାଉଛି ସବୁ ଜିନିଷ, ମାନେ ତରକାରୀ କରିଦେବି, ମାନେ ତରକାରୀ ମାନେ କରି ଟାଇପ୍ର କରିବି, ମାନେ ବେଶୀ ଝୋଳ କରିବିନି, ପୁରା ଗ୍ରେଭି ମାନେ ପୁରା ଯେମିତି କଷା ଟାଇପ୍ର କରିବି, ଜଷ୍ଟ ମାନେ ଯେମିତିକି ଭାତରେ ଖାଇଲା ପରିକା ହେବ। ଆଉ ମୁଁ ଟିକେ ଜାଣିକି ଅଧିକ କରିନେଉଛି। କ'ଣ ପାଇଁ କରିନେଉଛି ନା, ରାତିରେ ଆଉ ରୋଷେଇ କଲା ମାନେ ଅଟୋମେଟିକ୍ କିଚେନ୍ କ୍ଲିନ୍ କରିଦେଇଥିବି, ପୁଣି ତାପରେ ରୋଷେଇ କଲା ମାନେ ରୋଷେଇ ମାନେ ହେବ, କିନ୍ତୁ କ'ଣ ହେବ, ରୁଟି ହେବ କି ପିଠା କରିବି କ'ଣ ଦେଖାଯାଉ, କ'ଣ ଗୋଟେ ଯାହାହେଲେ ଗୋଟେ କରିବି। କ'ଣ ପାଇଁ ନା ଆଉ ରାତିରେ ତ ପଖାଳ ଖାଇ ହେବନି, ଯେଉଁ ଶୀତ ପଡ଼ୁଛି ଆଉ ପ୍ରବଳ ଥଣ୍ଡା ପଡ଼ୁଛି, ଆଉ ପୁରା ଥଣ୍ଡା ଥଣ୍ଡା ପାଗରେ ଆଉ ପଖାଳ ଫଖାଳ ଖାଇବାକୁ ଭଲ ଲାଗିବନି କି। ଦେଖାଯାଉ, ମାନେ ପିଠଉ ତ ଗ୍ରାଇଣ୍ଡିଙ୍ଗ କରିବାର ଅଛି, କ'ଣ ପାଇଁ ନା କାଲି ପାଇଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲାଠୁ ଆଉ ସକାଳୁ ସକାଳୁ ଉଠିକି ଜଲ୍ଦି ମାନେ କାମ ସାରିକି କଲା ବେଳକୁ ମାନେ ଠିକ୍ ଟାଇମ୍ ହେଇଯାଇଥିବ। ମାନେ ତାପରେ ଓଷା କରି ଯିବାର ଅଛି। ଦେଖାଯାଉ ଏଇ ବର୍ଷ ଲକଡାଉନ୍ ମାନେ ମନ୍ଦିର ଫନ୍ଦିର ଖୋଲା ହେଉଛି କି ନାହିଁ ଦେଖାଯାଉ। ସାବିତ୍ରୀ ତ ଖୋଲା ହେଇନଥିଲା, ଲୁଚି ଲୁଚି ଯାଇକି ଓଷା କରିକି ଆସିଥିଲୁ। ତାପରେ ଲକଡାଉନ୍ ତ ଖୋଲା ହେଇନଥିଲା, ଏଇଥର ବୋଧେ ଖୋଲା ହେଇଥିବ ମଧ୍ୟ ମନ୍ଦିର ଫନ୍ଦିର ଯାହା ଯେମିତି। ଦେଖାଯାଉ କେଉଁଠିକି ଯିବାର ଅଛି କେଉଁଠି, ମାନେ ମୁଁ ଯଦି ଯିବି ଆପଣଙ୍କୁ ନେଇକି ସାଙ୍ଗରେ ଯିବି। ଆଉ ମୁଁ ଏଠି କଲରା ଚିପ୍ସ ଛାଣିବା ପାଇଁ ଆସିଛି, ମାନେ ଏପଟେ ମସଲା ବସିଛି, ଆଉ ମୁଁ ଏଠି କଲରା ଚିପ୍ସ କରିବା ପାଇଁ ଆସିଛି। ମାନେ କଲରା ଚିପ୍ସ କରିବା ପାଇଁ ମାନେ ଏଠି ନେଇଯାଇଛି କଲରା ଆଉ କିଛି ବେସନ, ହଳଦୀ ଟିକେ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ଚାହିଁଲେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଇପାରିବେ। ମୋ ପାଖରେ ପ୍ୟାକେଟ୍ରେ ଥିଲା, କିନ୍ତୁ ଡବା ଗୁଡ଼ାକ ଯେମିତିକି ସେ କିଛିଟା ଡବା ବାହାର କରିଦେଇଛି, ବହୁତ କମ୍ ଡବା ରଖିଛି, ହେଲେ ବି ବହୁତ କମ୍ ବୋଲି ପୁରା ସେ ପୁରା ଇଏ ଫିଲ୍ଅପ୍ ହେଇଯାଇଛି, ଫୁଲ୍ ହେଇଯାଇଛି। ମୁଁ ଧୀରେ ଧୀରେ କରିକି ମାନେ ଯେତିକି ଦରକାର ସେତିକି ବେସନ ନେଇଯାଉଛି, ଆଉ ପାଣି ହିଁ ଦେଉନି। ଯେତିକି କଲରା ଧୋଇକି ରଖିଥିଲି ନା, ସେତିକିରେ ଯେଉଁ ପାଣିଟା ଅଛି ସେ ସେଇଥିରେ ସୋକ୍ କରିଯିବ। ତ ଦେଖିପାରୁଥିବେ ପୁରା ଡ୍ରାଏ ଡ୍ରାଏ କରିକି ରଖୁଛି। ଆଉ ଚାହିଁଲେ ବି କର୍ଣ୍ଣଫ୍ଲାୱାର ଗୋଳେଇ ପାରିବେ। ମୋର କର୍ଣ୍ଣଫ୍ଲାୱାର ଅଛି, କିନ୍ତୁ ମୁଁ ପୁରା ବ୍ୟସ୍ତ ଭିତରେ ମାନେ ସେ ବାହାର କରିକି ରଖିଲା ବେଳକୁ ମୋତେ ଟାଇମ୍ ହେଇଯିବ, ସେଇଥିପାଇଁ ମୁଁ ଆଉ ବାହାର କରିନି। ତ ମୁଁ ଏଇଠି ସବୁ ତାକୁ ଭଲସେ ମିକ୍ସ କରିକି ଛାଡ଼ିଦେବି, ସିଏ ତା'ର ମେରିନେଟ୍ ହେଲା ଟାଇପ୍ର ହେଇଯିବ। ତ ମୁଁ ଏଇଠି ତରକାରୀ କରିନେବି। ମୋର ଏଇଠି ମସଲା ପୁରା ରେଡ଼ି ହେଇଗଲାଣି, ଆଉ ଜଷ୍ଟ ମାନେ ତେଲ ମାନେ ସିଝିଗଲାଣି ମସଲା, ତାକୁ ଭଲସେ ପୁରା ତେଲ ପୁରା ମାନେ ଇଏ ହେବା ପର୍ଯ୍ୟନ୍ତ ତେଲକୁ ମାନେ ପୁରା ଭଲସେ ମାନେ କଷିଦେବି। ତାପରେ ଯାଇକି ମୁଁ ଦେଖେଇବି। ମୁଁ ମୋର ଏଠି ମଟର ବି ଦୁଇଟା ସେଥିରେ ମାନେ ପୁରା ଭଲସେ ମସଲା କଷି ହେଇସାରିଲା ପରେ ମୁଁ ଏଠି ଦେଇଦେଲି ଫୁଲକୋବି, ଆଉ ତାପରେ ମଟର ଦୁଇଟା ବି, ମାନେ ମଟର ଦେଖିପାରୁଥିବେ ଯେମିତିକି ମଟରରେ ପୁରା ଗଛ ଉଠି ଯାଇଥିଲା। ସେ କ'ଣ ନା ମଟର ଅଧିକ ଟିକେ ନେଇକି ଆସିଥିଲେ ହାରି, ତ ସେଥିପାଇଁ ମୁଁ କ'ଣ କରିଥିଲି ନା ମାନେ ତାକୁ ଚୋପା ଛଡ଼େଇକି ଟିଫିନ୍ ଭିତରେ ରଖିଦେଇଥିଲି। କିନ୍ତୁ ମାନେ ଏମିତି ଟିଫିନ୍ ଭିତରେ ଜାମ୍ ହେଇ ରହିଲେ କିଛି ନାହିଁ, ଫ୍ରିଜର୍ ଭିତରେ ରହିଲେ ଠିକ୍, ଫ୍ରିଜ୍ ଭିତରେ ରହିଲେ ଏମିତି ହେଇଯିବ। ତ ସେଥିପାଇଁ ମୁଁ ମାନେ ଫ୍ରିଜ୍ ଭିତରେ ରଖିଦେଇଥିଲି, ତ ସେ ଟିକେ ଗଛ ଉଠି ଯାଇଥିଲା। କିଛି ନାହିଁ, ଖାଇ ନେବା ଗୋଟେ ଇଏ ଟାଇପ୍ର ମାନେ ଭିଟାମିନ୍।
ଭାବିକି ଖାଇ ନେବାର ଅଛି। ତ ମୁଁ ଏଠି ଯେତିକି ପାଣି ଦରକାର ଗ୍ରେଭି ପାଇଁ ସେତିକି ମୁଁ ଏଠି ମସଲା ଦେଇଦେଲି, ମାନେ ତରକାରୀ କରିବା ପାଇଁ ସେତିକି ମୁଁ ଦେଇଦେଇଛି। ତ ଏଠି ମୋର ରୋଷେଇ ସରିଲା ପରେ ମାନେ ଏଠି ମୁଁ ତାପରେ ତରକାରୀକୁ ଛାଡ଼ିଦେବି, ମାନେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ଭଲସେ ମିକ୍ସ କରିକି ଘୋଡ଼େଇ ଦେବି। ଘୋଡ଼େଇକି ରଖିଦେଇ ସାରିଲା ପରେ ମୁଁ ତାପରେ କ'ଣ ଗୋଟେ ନେଇନା ସେପଟେ କ'ଣ ଗୋଟେ ମୋତେ କହୁଥିଲା, ତ ମୁଁ ତା କଥା ଶୁଣି ଏପଟ ସେପଟ ହେଇକି ରୋଷେଇ ସାରିଦେବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ଦେଖିପାରୁଥିବେ କେତେ ମାନେ ସ୍ଲାବ୍ଟା ମୋର ଆଗରୁ ସ୍ଲାବ୍ଟା ବହୁତ ବଡ଼ ଥିଲା, କିନ୍ତୁ ଏବେର ସ୍ଲାବ୍ ପୁରା ମାନେ ଇଏ ହେଇଯାଇଛି, ମାନେ ପୁରା ଛୋଟ ହେଇଯାଇଛି। ଗ୍ୟାସ୍କୁ ଏମିତି ସାଇଡ଼୍ କରି ରଖିବାକୁ ପଡ଼ୁଛି। କିଛି ନାହିଁ, ସବୁ କିଛି ଆଡ଼ଜଷ୍ଟ କରିନେଲେ ସବୁ କିଛି ହେଇଯିବ। ଆଉ ଆମର ଫୁଲକୋବି ତରକାରୀ ହେଇଗଲା, ମାନେ ହେଇଗଲା କ'ଣ, ଆଉ ଟିକେ ଜଷ୍ଟ ପାଣି ମାରିବ। ମୁଁ ଏଠି ଧନିଆ ପତ୍ର ବି ଦେଇଦେଇଛି। ଆଉ ତାପରେ ଭାତରେ ଖିଆ ହେବ ନା, ଟିକେ ଠିକ୍ ନହେଲେ ବି ମାନେ ଯେଉଁ ପାଣି ମାନେ ଟିକେ ଗ୍ରେଭି ଟାଇପ୍ର ନହେଲେ ଭଲ ଲାଗିବନି, ଶୁଖା ଶୁଖା ଭଲ ଲାଗିବନି। ରୁଟି ହେଲେ ଶୁଖା ଶୁଖା ଖାଇ ହେଇଯିବ। ତ ମୁଁ ଏଇଠି ମାନେ ଯେତିକି ରଖୁଛି ରୁଟି ପାଇଁ ବି ହେଇଯିବ ଆଉ ଭାତ ପାଇଁ ବି ହେଇଯିବ। ତ ମୋର ଏଠି ମାନେ ଠିକ୍ ଅଛି ତରକାରୀ। ତ ମୁଁ ଏଠି ତାକୁ କାଢ଼ିଦେବି। କାଢ଼ି ସାରିଲା ପରେ ମୁଁ ଏଠି ତାପରେ ଟାଇମ୍ ସେତେବେଳକୁ ହେଇଗଲାଣି ନା ଗୋଟେ 1:30 ବାଜିଗଲାଣି, ତ ନାଇଁ ଗୋଟେ ହେଇଯାଇଥିଲା ବୋଧେ, ମାନେ ଠିକ୍ରେ ମନେ ନାହିଁ। ଆଉ ମୁଁ ଏଇଠି କଲରା ଚିପ୍ସ ଛାଣିବା ପାଇଁ ଆସିଯାଇଛି। ଆଉ ମାଇଣ୍ଡ କରିବେନି, କ'ଣ ପାଇଁ ନା ମୁଁ ଟିକେ ମାନେ ମୋର ଏଇ ପକୁଡ଼ି ଫକୁଡ଼ି ଟାଇପ୍ର ନା ଛାଣିଲେ ମୋତେ ଟିକେ ଡର ଲାଗେ ତେଲ ତୁଲି ଟିହିଁକିବ ଉପରକୁ ଛିଟକିବ ବୋଲି, ତ ସେଇଥିପାଇଁ ମୁଁ ଟିକେ ଉପରେ ଉପରେ ହେଇଯାଉଛି। ଆଉ ବହୁତ ହାଲକା ବେସନ ଦେଇକି ଛାଣିଛି, ଦେଖିପାରୁଥିବେ କେମିତି କ୍ରିସ୍ପି ଦେଖାଯାଉଛି। ଆଉ ବେଶୀ ବେସନ ଦେଇଦେଲେ ନା ମାନେ ପୁରା ବେସନଟା ପୁରା ମାନେ ତା ଉପରେ ରହିଗଲେ ଆଉ ମାନେ ସେଇଟା ପୁରା କ୍ରିସ୍ପି ହେବନି, ମାନେ ପକୁଡ଼ିଟା ଟାଇପ୍ର ଲାଗିବ। କିନ୍ତୁ ଏମିତି ହାଲକା ହାଲକା ବେସନ ଦେଇକି ଛାଣିଲେ ମାନେ ପୁରା କ୍ରିସ୍ପି ବି, ମାନେ କ୍ରିସ୍ପି ଲାଗିବ, ଭଲ ଲାଗିବ। ତ ମୁଁ ଏଠି ସବୁ ଛାଣାଛୁଣି କରି ସାରିଲା ପରେ ମାନେ କମ୍ କରିଛି, କ'ଣ ପାଇଁ ନା 2 ଜଣ ଖାଇବୁ, ଆଉ ନେନା ତ ଖାଏନି, ତ 2 ଜଣ ଖାଇବୁ, ତ ଯେତିକି ଦରକାର ସେତିକି ହିଁ କରିଛି। ଆଉ ଅଧିକ କଲେ ମାନେ ମୁଁ କଲରା ଚିପ୍ସ ହେଲେ ଖାଇବି, କଲରା ଭଜା ମୋତେ ଭଲନି। ମୁଁ କ'ଣ ପାଇଁ ନା ମୋତେ ପିତା ଟୋଟାଲି ଭଲନି, ମୋତେ ପୁରା ସ୍ପାଇସି ମାନେ ଏଇ ଟାଇପ୍ର ଜିନିଷ ମୋତେ ଭଲ। କିନ୍ତୁ କଲରା ଫଲରା ହେଲା, ପିତା ଜିନିଷ ହେଲା, ମାନେ ପାଟିକୁ ଅବାଗିଆ ଜିନିଷ ଲାଗିଲା ବେଳକୁ ମୋତେ ଟୋଟାଲି ଭଲନି। ମୋତେ ସେଇଥିପାଇଁ ପାଟି କରନ୍ତି ସବୁବେଳେ, କଲରା ଖାଇବନି, କିଛି ଖାଇବନି, ଆଉ ଖାଲି ତୁମକୁ ଚିକିଣିଆ ଚିକିଣିଆ ଜିନିଷ ଦରକାର। ତ ମୋର ଏଠି ପୁରା ରେଡ଼ି ହେଇଯାଇଛି ଫୁଲକୋବି ତରକାରୀ ଆଉ କଲରା ଚିପ୍ସ, ଶାଗ ଭଜା ଆଉ ଭାତ। ତ ଆସିଯାଆନ୍ତୁ, ଖାଇ ନିଅନ୍ତୁ। ଆଉ ଗରମା ଗରମ ପୁରା ବାଫ ବାହାରି ପଡ଼ୁଛି, ମାନେ ପୁରା କହିବେ ଟିକେ ଇଏ ପୁରା ମାନେ ଗାଉଲି ଟାଇପ୍ର ଭାଷା କହୁଛି ନାଇଁ କି, ମାନେ କିଛି ଲୋକ ଭାବୁଥିବେ ମନେ ମନେ ପୁରା ଏମିତି କ'ଣ ଗୋଟେ କଥା କହୁଛି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ଏବେ ହେଇଗଲାଣି 5:30। ଆଉ ଏବେ ମୁଁ ଜଷ୍ଟ ବସିଛି। ସକାଳୁ ଉଠିବାଠୁ ନେଇକି ପଛରେ ଇଗ୍ନୋର କରିବେ, କ'ଣ ପାଇଁ ନା କପଡ଼ା ସବୁ ଏମିତି ପଡ଼ିଛି, ତାକୁ ଫୋଲ୍ଡ କରାହେଇନି। ସକାଳୁ ମୋର ଚାଲିଛି କାମ, ଚାଲିଛି କାମ, ଚାଲିଛି କାମ। ଆଉ ମୋର ଏବେ ଜଷ୍ଟ କାମ ବି ସରିନି, ବାସ୍ କିଛିଟା କାମ ସରିଛି ଆଉ କିଛିଟା କାମ ଚାଲିଛି, କିଛିଟା କାମ ହେବାର ବି ଅଛି। ତ ପୋଛା ଲଗେଇନି, ମାନେ ଘର ପୋଛିବି, ଯେମିତିକି କାଲି ଗୁରୁବାର ଆଉ ସୁଦଶା ବ୍ରତ ଆଉ ଓଷା କରାହେବ ନା, ମାନେ ଓଷା ନହେଲେ ବି ମୁଁ ସବୁଦିନ ପୋଛେ, କିନ୍ତୁ ଆଜି ସକାଳେ ପୋଛିନି ଘର। କ'ଣ ପାଇଁ ନା ମୁଁ କହିଲି ସନ୍ଧ୍ୟାବେଳେ ତ ପୋଛିବି, ଆଉ ସନ୍ଧ୍ୟାବେଳେ ତ ପୋଛିବି, କ'ଣ ପାଇଁ ଏବେ ବର୍ତ୍ତମାନ ଏଇନେ ପୋଛିବି, ପୁଣି ରାତିକି ପୋଛିବି, ଥଣ୍ଡା ହେଇଯିବ, ତ ସେଥିପାଇଁ ପୋଛି ନଥିଲି। ଆଉ ଏବେ ପୋଛା ଲଗେଇବାର ଅଛି। ତ କିଚେନ୍ କ୍ଲିନ୍ ହେଇସାରିଲାଣି, ରାତିକି କିଛି କରିବାର ନାହିଁ, ରାତିକି ବାସ୍ ତରକାରୀ ଅଛି, ଚକୁଳି ପିଠା କରିନେବି। କ'ଣ ପାଇଁ ନା ପିଠଉ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ପିଠଉ ବାଟିବି। ଆଉ ମୋର କ'ଣ ହେଇଛି ନା ମୋର ଗ୍ରାଇଣ୍ଡର କ'ଣ ହେଇଛି, କିଛି କାମ କରୁନି। କ'ଣ ପାଇଁ କ'ଣ ନା ମାନେ ମୁଁ ଯେଉଁ ବିରି ଚାଉଳ ବାଟୁଥିଲି, ନାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରୁଥିଲି, ଅଚାନକ ଗ୍ରାଇଣ୍ଡର ଠକ୍ ବନ୍ଦ ହେଇଯାଇଛି। ତ ଦେଖା ଅଛି କ'ଣ ହେଉଛି କ'ଣ ନାହିଁ, ସେ କ'ଣ ହେଉଛି ମାନେ ମୁଁ ଦେଖିନେଇଛି କିଛି କ'ଣ ବୋଧେ ଗ୍ରାଇଣ୍ଡର ଖରାପ ହେଇଯାଇଛି। ଆଉ ଜଷ୍ଟ ଟିକେ ମାନେ ପେଷ୍ଟ ଭଲସେ ଟିକେ ହେଇନି, ମାନେ ଚଳିବ, ଚଳେଇଦେବା। ଆଉ କ'ଣ କରିବା, ଗ୍ରାଇଣ୍ଡର ତ ଖରାପ ହେଇଯାଇଛି। ମୋତେ ଲାଗୁଛି ଗ୍ରାଇଣ୍ଡର ଖରାପ ହେଇଯାଇଛି, କ'ଣ ପାଇଁ ନା ଗ୍ରାଇଣ୍ଡର ଚାଲୁନି। ତ ବହୁତ ଚେଷ୍ଟା କଲି, ଚାଲିଲାନି। ତ ଯାହା ହେଲା ହେଲା, ଦେଖିବା କାଲି ସକାଳେ ପାଉ ୟାକୁ ନେଇକି ଦେଖେଇବାର ଅଛି କ'ଣ ହେଇଛି କ'ଣ ନାହିଁ। ତ ମୋର ଟିକେ କାମ ଫାମ ସାରି ସାରେ କ'ଣ ବ୍ଲଗ୍ କ'ଣ କେମିତି ହେଇଛି ମୁଁ ଟୋଟାଲି ଦେଖିନି, ଦେଖିଲାଠୁ ଜଣାପଡ଼ିବ। ତ ଚାଲନ୍ତୁ ଆଜି କ'ଣ ଆଉ ଅଧିକ କହିବି। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚ।